ଆପଣମାନେ ଅନେକ ଜାଗାରେ ଅନେକ ସୁନ୍ଦର, ଭବ୍ୟ ଓ ରହସ୍ୟମୟ ମନ୍ଦିର ନିହାତି ଦେଖିଥିବେ, କିନ୍ତୁ ଆମେ ଆଜି ଆସି ପହଞ୍ଚିଛେ ଏମିତି ଏକ ମନ୍ଦିର, ଯେଉଁ ମନ୍ଦିରଟି ଛାତବିହୀନ ଆଉ ଏକ ରହସ୍ୟରେ ପରିପୂର୍ଣ୍ଣ। ତ ଏଇଭଳି ଏକ ସୁନ୍ଦର ମନ୍ଦିର ବିଷୟରେ ଆଉ କିଛି ନୂତନ ତଥ୍ୟ ଜାଣିବା ପୂର୍ବରୁ ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କର ସେଇ ଦୂର ସମ୍ପର୍କୀୟ ମହାପାତ୍ର 2.0 ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ପିଣ୍ଟୁ ସାର୍ ଡାଇର ଆଉ ଗୋଟିଏ ନୂଆ ପୃଷ୍ଠାକୁ। ଆମେ ଆଜି ଆସି ଯେଉଁ ଜାଗାରେ ପହଞ୍ଚିଛେ, ସେଇ ମନ୍ଦିରର ନାଁ ହେଉଛି 64 ଯୋଗିନୀ ମନ୍ଦିର। କାହିଁକି ଏହି ମନ୍ଦିରର ନାମକରଣ କରାଯାଇଛି 64 ଯୋଗିନୀ ମନ୍ଦିର, ଆଉ କେଉଁ ଜାଗାରେ ରହିଛି ଏହି 64 ଯୋଗିନୀ ମନ୍ଦିର, ଆସନ୍ତୁ ଜାଣିବା ସେସବୁ ଜିନିଷ ନନାଙ୍କ ମୁଖରୁ।
ଏଠି ଦୁର୍ଗା ପାର୍ବତୀ ମାଙ୍କର 64 ରୂପ ଅଛନ୍ତି। ଆମର ଯେମିତି ତନ୍ତ୍ରରେ 64 ପ୍ରକାର ତନ୍ତ୍ରଶାସ୍ତ୍ର ଅଛି, 64 ପ୍ରକାର କାମଶାସ୍ତ୍ର ଅଛି। ଆଉ ଜଗନ୍ନାଥଙ୍କର ଯେହେତୁ ଆମର ଶ୍ରୀକ୍ଷେତ୍ର ବା ପୁରୀ ମନ୍ଦିରରେ 64 ପ୍ରକାର ଜଗନ୍ନାଥଙ୍କର ଭୋଗ ହୁଏ, ସେଇଥିପାଇଁ 64 ଯୋଗିନୀ ଏଇଟା କେହି ଦେଇନାହାନ୍ତି, ଏଇଟା ଆଗରୁ ହିଁ ଅଛି। ଆଉ 64 ଯୋଗିନୀ ଗୋଟେ ୟୁନିକ୍ ନମ୍ବର, ସେଥିପାଇଁ 64 ଯୋଗିନୀ ହିଁ ଅଛନ୍ତି, ନା 65 ଅଛନ୍ତି, ନା 66 ଅଛନ୍ତି, ନା 63 ଅଛନ୍ତି। 64 ଯୋଗିନୀ 64 ହିଁ ଅଛନ୍ତି। ମନ୍ଦିର ହେଉଛି ଆପଣଙ୍କର ଟଙ୍କପାଣି ରୋଡ଼, ଗ୍ରାମ ନାଁ ହେଉଛି ହୀରାପୁର ଗ୍ରାମ। ଏଇଠି ପାଖରେ ଆପଣଙ୍କର ସୁଦର୍ଶନ ଠାକୁରଙ୍କର ଯେଉଁ ଦାରୁ ମିଳିଥିଲା ଗଡ଼କଣ୍ଟୁଣିଆ, ସେ ପାଖରେ ମନ୍ଦିର ଅବସ୍ଥିତ।
ଆଚ୍ଛା, ସୂର୍ଯ୍ୟଙ୍କର ପହିଲି କିରଣ ଏଇ ମନ୍ଦିର ଉପରେ ପଡ଼ିବା ଦ୍ୱାରା ଆରମ୍ଭ ହୋଇଥାଏ ମାଙ୍କର ରୀତିନୀତି। ତ କ'ଣ ସବୁ ରୀତିନୀତି ଆରମ୍ଭ ହୋଇଥାଏ, ଆସନ୍ତୁ ସେ ବିଷୟରେ ଜାଣି ରଖିବା।
ମାଙ୍କର ସବୁଦିନ ମାଙ୍କର 4:30ରୁ 5ଟା ଭିତରେ ମାଙ୍କର ମାର୍ଜନା କରାଯାଏ, ସିଂହାର କରାଯାଏ। 64 ଯୋଗିନୀଙ୍କ ସହ ଏଠି ଆମର ମହାଦେବ ଅଛନ୍ତି, ଯାହାଙ୍କ ନାଁ ହେଉଛନ୍ତି ସଙ୍କଟେଶ୍ୱର। ସାଇଡ଼୍ରେ ନାରାୟଣ ଅଛନ୍ତି। ଏଇ କ୍ଷେତ୍ର 64 ଯୋଗିନୀ ସହ ହରିହର ପୀଠ ବୋଲି ବି କୁହାଯାଏ। ସବୁଦିନ ମାଙ୍କର ଯେତେବେଳେ 4:30ରୁ 5:30 ଭିତରେ ନୀତି ସରେ, ଯେଉଁ ମାର୍ଜନା ନୀତି ସରେ, ତାପରେ ବାଳଭୋଗ, ଯେଉଁଟା ଆମର ଖଇ, ଆପଣଙ୍କର ନଡ଼ିଆ, କଦଳୀ ବାଳଭୋଗ ହୁଏ। ଦୁଇ ପରେ ଅନ୍ନ ଭୋଗ, ଅନ୍ନ ଡାଲମା ଖଟା ଭୋଗ ହୁଏ। ସନ୍ଧ୍ୟାବେଳେ ଆଳତି ହେଇକି ମାଙ୍କର ନୀତି ସମ୍ପନ୍ନ କରାଯାଏ।
ଆଚ୍ଛା, ସଞ୍ଜ ସମୟ ପରେ ଆସିବା ପାଇଁ ଏଠାରେ ବାରଣ ରହିଛି ନା ଆମେ ଶୁଣିଥିଲେ?
ସଞ୍ଜ ସମୟ ପରେ ମାଙ୍କର ଥରେ ନୀତି ବା ଆଳତି ସରିଲା ପରେ ଆଉ ଏମିତି କାହାକୁ ଆଲାଉ କରାଯାଏ ନାହିଁ। ଏଇଟା ଯେହେତୁ ତନ୍ତ୍ର ସାଧନା ପୀଠ, ମାଙ୍କର ଥରେ କ୍ଲୋଜ୍ ହେଲା ପରେ ଆଉ ସେଠି ବାହାର ଲୋକ କାହାକୁ ଆଲାଉ କରାଯାଏ ନାହିଁ।
ଏହି ପୀଠରେ ମାଙ୍କର କ'ଣ ସବୁ ପର୍ବପର୍ବାଣୀ ଅନୁଷ୍ଠିତ ହୋଇଥାଏ, କ'ଣ କ'ଣ ସବୁ ପର୍ବପର୍ବାଣୀ ପାଳନ କରାଯାଏ, ଆସନ୍ତୁ ଜାଣି ରଖିବା ନନାଙ୍କ ମୁଖରୁ।
ଏଠି ସବୁ ପୂଜା ପର୍ବାଣୀ ଯେମିତି ରଜ ସଂକ୍ରାନ୍ତି ହୁଏ, ସାବିତ୍ରୀ ମାଙ୍କର ହୁଏ, ସବୁ ଅମାବାସ୍ୟା ପୂର୍ଣ୍ଣିମାରେ ମାଙ୍କର ପୂଜା କରାଯାଏ। ଦଶହରା ବେଳେ ଏଠି ଷୋଡ଼ଶ ଦିନାତ୍ମକ ମାଙ୍କର ଷୋଳ ପୂଜା କରାଯାଏ। ଆପଣଙ୍କର ଚୈତ୍ର ଯେଉଁଟା ଆପଣଙ୍କର ଏପ୍ରିଲ ମାସରେ ଯେତେବେଳେ ଆମ ଲିଙ୍ଗରାଜଙ୍କ ରଥ ସମୟରେ ଅଶୋକାଷ୍ଟମୀ, ରାମନବମୀରେ ବି ମାଙ୍କର ନବରାତ୍ରି ପୂଜା କରାଯାଏ। ଯେତେକ ମାଙ୍କର ପୂଜାପୂଜି ସବୁ କରାଯାଏ। ଏଇଟା ପୀଠ, ମାଙ୍କ ଘର ଆଜ୍ଞା ଏଇଟା।
ସବୁଠାରୁ ନିଆରା ହେଉଛି ଏହି ମନ୍ଦିରର ଗଠନ ଶୈଳୀ। କାହିଁକି ଏଭଳି ଏହି ମନ୍ଦିରର ଗଠନ ଶୈଳୀ ରହିଛି ବା ଏହି ମନ୍ଦିରର ଗଠନ ଶୈଳୀ ପଛରେ କ'ଣ ରହିଛି କିମ୍ବଦନ୍ତୀ, ଆସନ୍ତୁ ଜାଣିବା ସେଇ ବିଷୟରେ।
ଏଇ ଜାଗାରେ ହୀରାପୁର ନାଁ ଗୋଟେ କିମ୍ବଦନ୍ତୀ ଅଛି ବା ଆପଣଙ୍କର ଯେଉଁଟା ଆମେ ଇତିହାସରେ ପଢ଼ିଛୁ ବା ଆମ ପୂର୍ବ ଯେତେ ଅଛନ୍ତି ପୂର୍ବ ଲୋକମାନଙ୍କ ଠାରୁ ଆମେ ଶୁଣିଛୁ, ଭୌମ ବଂଶର ରାଜା ଥିଲେ ଶାନ୍ତିକର, ରାଣୀ ଥିଲେ ହୀରାଦେଇ, ସେଇ ଅନୁସାରେ ଗାଁ ନାଁ ହେଉଛି ହୀରାପୁର। ଆପଣ ଦେଖିବେ 64 ଯୋଗିନୀ ମନ୍ଦିର, ଏଇ ଯେଉଁ ମନ୍ଦିର ହେଇଛି ଏଇଟା ହେଉଛି ଶୂନ୍ୟ ଛାତ ମନ୍ଦିର। ଏଇ ମନ୍ଦିରକୁ ଦେଖିକି ଭାରତୀୟ ପାର୍ଲାମେଣ୍ଟର ଡିଜାଇନିଂ କରାହେଇଛି। ଆମର ଯେଉଁ ଇଣ୍ଡିଆନ୍ ପାର୍ଲାମେଣ୍ଟ ଅଛି, ଭାରତୀୟ ପାର୍ଲାମେଣ୍ଟର ଏଇ ମନ୍ଦିରକୁ ଦେଖିକି ଡିଜାଇନିଂ କରାହେଇଛି। ଆଉ ଏଇଟା ତନ୍ତ୍ର ସାଧନା ପୀଠ ହେଇଥିବାରୁ ୟା ପରେ ଛାତ ହେଇପାରିବନି। ଆଗରୁ ଯେତେ ସାଧୁ ସନ୍ଥ ମୁନି ଋଷି ମାଙ୍କୁ ଆସିକି ତପସ୍ୟା ଧ୍ୟାନ ଯୋଗ କରୁଥିଲେ, ସେ କନେକ୍ଟ ଟୁ ଯେଉଁଟା earth, connect to sky, no ପଞ୍ଚଭୂତ ଯେଉଁଟା, କେବେ ଛାତ ନଥିଲା କି ଆଗକୁ କେବେ ଛାତ ହେଇପାରିବନି।
ପଞ୍ଚଭୂତ ଯୋଉଟା ଆମର। ଏହି ସ୍ଥାନରେ ନନାଙ୍କ ମୁଖରୁ ଶୁଣିଲା ପରେ ଆମେ ଜାଣିବାକୁ ପାଇଲୁ ଯେ ମନ୍ଦିର ଭିତର ପାର୍ଶ୍ୱରେ କୌଣସି ବି ଭିଡ଼ିଓ ବା ଫଟୋ ଉତ୍ତୋଳନ ପାଇଁ ଆଲାଉ ନାହିଁ। ତ ଆପଣମାନେ ଆସି ଏଇ ଜାଗାରେ ଖାଲି ଭାବରେ ବା ମନ୍ଦିର ଭିତରୁ ଯାଇ ମାଆଙ୍କର ଆଉ 64 ଯୋଗିନୀଙ୍କର ଦର୍ଶନ କରିପାରିବେ। ତା ସହିତ ଆସନ୍ତୁ ଯିବା, ଚତୁଃପାର୍ଶ୍ୱରେ କେଉଁ ଦେବାଦେବୀ ପୂଜା ପାଉଛନ୍ତି ସେସବୁ ଦେଖିବା ଓ ତାଙ୍କ ନାମକୁ ଅନୁସନ୍ଧାନ କରିବା। ଆସନ୍ତୁ ମୋ ସହିତ।
ତାପରେ ଆପଣଙ୍କର ନବଦୁର୍ଗା ଏଠି ଅଛନ୍ତି ବା ଆପଣଙ୍କର 9ଟା କାର୍ତ୍ତାୟନୀ ବୋଲି ବି ଆମର ଶାସ୍ତ୍ରରେ ଅଛି। ପ୍ରଥମಂ ଶୈଳପୁତ୍ରୀ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡା ଇତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାଦେବୀ, ଷଷ୍ଠମ କାର୍ତ୍ତାୟନୀ, ସପ୍ତମಂ କାଳରାତ୍ରି ଚ ମହାଗୌରୀ ଇତି ଅଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ। ନଅ ଦେବୀ, ନଅ ନବଗ୍ରହ ଯେଉଁ ନବରାତ୍ର ଯେଉଁ ହୁଏ, 9 ଦିନରେ 9 ଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ।
ଯେଉଁ ଜାଗାରେ ଏବେ ଅଛନ୍ତି ସେଠି ଗୋଟେ ମଣ୍ଡପଟିଏ ରହିଛି। ଏଇ ଜାଗାର ଏଇ ମଣ୍ଡପ ରହିବାର କାରଣ କ'ଣ?
ଏଇ ମଣ୍ଡପ ନାଁ ହେଉଛି ସୂର୍ଯ୍ୟ ମଣ୍ଡପ। ମାଆଙ୍କର ମୁଖ ହେଉଛି ଏପଟ ହେଉଛି ପୂର୍ବ ଦିଗ, ମାଆଙ୍କ ହେଉଛନ୍ତି ପୂର୍ବମୁଖୀ।
ଆଉ ଏଇ ମଣ୍ଡପର ଖାସିୟତ ହେଲା, ଏଠି ଏଇ ଯେଉଁ ପ୍ଲାଟଫର୍ମ ବା ମଣ୍ଡପ କରାଯାଇଛି, ଫାଷ୍ଟ ଏଠି ସୂର୍ଯ୍ୟଙ୍କୁ ସବୁଦିନ ପୂଜା କରାଯାଏ। ସୂର୍ଯ୍ୟ ଯେତେବେଳେ ପୂର୍ବ ଦିଗରୁ ଉଦୟ ହୁଅନ୍ତି, ମାଆଙ୍କ ପାଦରେ ପଡ଼ନ୍ତି। ଫାଷ୍ଟ ସୂର୍ଯ୍ୟ ପୂଜା କରିକି ବାହାରେ ଯେଉଁ ନବଦୁର୍ଗା ଅଛନ୍ତି, ନବଦୁର୍ଗାକୁ ପୂଜା କରିକି ଭିତରେ ଆମେ ଯାଇ 64 ଯୋଗିନୀ ଆଉ ଯେ ପୀଠର ଅଧିଷ୍ଠାତ୍ରୀ ମା ମହାମାୟାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଏଇଟା ସବୁଦିନ ଆଜ୍ଞା ଏଇ ସିଷ୍ଟମରେ ପୂଜା ଅର୍ଚ୍ଚନା କରାଯାଏ।
ଏଇ ଜାଗାକୁ ଆସିବା ଦ୍ୱାରା ମାଆଙ୍କର ଏକ ଅଲୌକିକ ଶକ୍ତିକୁ ଅନୁଭବ କରିବେ। ଯଦି କେବେ ଭୁବନେଶ୍ୱରକୁ ଆସୁଛନ୍ତି, ନିହାତି ଭାବରେ ଏଇଠାରେ ଥିବା 64 ଯୋଗିନୀ ମନ୍ଦିରକୁ ବୁଲି ଆସନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ।